ଦିନକୁ ଦିନ ଅଧିକ ସଶକ୍ତ ହେଉଛି ବିଜୁ ଜନତା ଦଳ। ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ଭାବରେ ବିଜୟୀ ହୋଇଥିବା 3 ଜଣ କାଉନସିଲର ବିଜେଡିରେ ମିଶିଛନ୍ତି। 4 ନମ୍ବର, 6 ନମ୍ବର ଏବଂ 12 ନମ୍ବର ୱାର୍ଡର କାଉନସିଲର ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଯୁବ ବିଜେଡି କାର୍ଯ୍ୟାଳୟରେ ଏହି ପରିପ୍ରେକ୍ଷୀରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। 12 ନମ୍ବର ୱାର୍ଡର ନୀଳିମା ସ୍ୱାଇଁ, 6 ନମ୍ବର ୱାର୍ଡର ବିଷ୍ଣୁ ସାହୁ ଏବଂ 4 ନମ୍ବର ୱାର୍ଡର ଫେମିନା ବେଗମ ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମୁନା ଖାନ, ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜ୍ୟୋତି ମିତ୍ର ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ପରେ ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ସଂଗଠନ ଅଧିକ ମଜବୁତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ସାଂସଦ ମୁନା ଖାନ।
ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ 3 ଜଣ କାଉନସିଲର ମାନେ ଯେଉଁମାନେ ସ୍ୱାଧୀନ ଭାବରେ ଜିତିଥିଲେ, 4 ନମ୍ବର ୱାର୍ଡ଼ର, 6 ନମ୍ବର ୱାର୍ଡ଼ର ଏବଂ 12 ନମ୍ବର ୱାର୍ଡ଼ର, ଏ 3 ଜଣ କାଉନସିଲର, 2 ଜଣ ଭାଇ ଆଉ ଜଣେ ଭଉଣୀ, ଆମର 3 ଜଣ ଯାକ ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଖୋର୍ଦ୍ଧା ଜିଲ୍ଲାରେ ସଂଗଠନକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ବହୁତ କାମକୁ ଦେବ, ଆଗକୁ ବହୁତ କାମରେ ଆସିବ।
ଏପଟେ ଭୁବନେଶ୍ୱର ମହାନଗର ନିଗମର ସ୍ୱାଧୀନ କର୍ପୋରେଟର ଚନ୍ଦ୍ରଶେଖର ମାଲିଆ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରୁ ଟିକେଟ୍ ନ ପାଇବାରୁ ଚନ୍ଦ୍ରଶେଖର 60 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। Bureau report, rising Odisha.